ବାଦାମ ମଞ୍ଜି ଛଡ଼ା ବାଦାମ ମୋର ବହୁତ।
ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ ଆମ।
ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ଓଡ଼ିଶାରୁ ଏବେ ଦିଲ୍ଲୀ ବାହାରିଲୁ ଯିବା ପାଇଁ। ଆଉ ଦେଖନ୍ତୁ ବର୍ଷା କେତେ ଜୋରେ ହେଉଛି। ଆଉ ଆମେ ଦୁଇ ଜଣ ମଧ୍ୟ ବାହାରିକି ପଳେଇ ଆସିଲୁ ଫାଇନାଲି। ତ ଚାଲନ୍ତୁ, ଆଉ ଘରୁ ସବୁ କ'ଣ କ'ଣ ଜିନିଷ ଆସିଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଆମେ ତ ଆସିକି ପହଞ୍ଚିଲୁ, ରାତି 1 ହେଇଯାଇଥିଲା। ତାପରେ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, ତ ସକାଳୁ ଏଇଟା ଭିଡ଼ିଓ ବନିଆ ହେଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଜିନିଷ ଆସିଛି ଗାଁରୁ। କିନ୍ତୁ ଦେଖିଲା ବେଳକୁ ଅଧା ଜିନିଷ ତାଙ୍କର, କିନ୍ତୁ ମୋ ଉପରେ ଗେଟରେ ଗେଟରେ ହେଲେ। ଏଇଟା ହେଉଛି ଗୋଟା ମୁଗ ହେଇଛି, ଖାଇବେ ଗଜା କରିକି। ଏଗୁଡ଼ା ତ ସିଙ୍ଗାପୁରୀ ଜଲଜିରା ଆମର ହେଇଛି, ଖାଇବେ। ଆଉ ଏଇଟା ହେଇଛି ମୋର ଫେଭରାଇଟ୍ ଆମ୍ବୁଲ। କିନ୍ତୁ ଆଉ ଗୋଟେ ଜିନିଷ ଶୁଖୁଆ ଆଣିପାରିଲିନି, ଏଇଠି ତ ମିଳୁଛି, ସେଥିପାଇଁ ଆଣିଲିନି। ଫେଭରାଇଟ୍ ପୁରା ଆମ୍ବୁଲ। ଆମ୍ବୁଲ ସରିଯାଇଥିଲା, ଏତକ ଆମ୍ବୁଲ ଆସିଲା। ଆଉ ଫୋମ୍ ପୁରା କେମିତି ହେଇଯାଇଛି। ଆଉ ଏଇଟା ଆସିଲା, ଏଇଟା ହେଉଛି, ଏଇଟା କ'ଣ? ଏଇଟା ହେଉଛି ବଢ଼ି, ଏଇଟା ହେଉଛି ଚାଉଳ ଚୁନା। ଚାଉଳ ଚୁନା ଆମର ଗ୍ରାଇଣ୍ଡରଟା ଖରାପ ହେଇଯାଇଛି, ତ ଚୁନା କରିକି ବୋଉ ଦେଇଥିଲେ, କହିଲେ ଅଛି ରଜଟା ପିଠା ପିଠା କରିକି ଖାଇବ। ଏଇଟା ହେଉଛି ବିରି ଚୁନା, ଏଇଟା ଚାଉଳ ଚୁନା, ପିଠା ହେବ ଆମର। ତାପରେ ଏଇଟା କ'ଣ? ମୁଗ ଡାଲି। ହଁ, ଏଇଟା ମୁଗ ଡାଲି, ମୁଗ ଡାଲି, ମୁଗ ଡାଲି। ବହୁତ ଗୁଡ଼ା ଜିନିଷ ଆଜି ଆସିଛି ଏଥରିକ। ଦେଖନ୍ତୁ ମୁଗ ଡାଲି। ମାନେ ଭାବିଥିଲୁ ଏଥରିକ, ମୁଁ କହୁଥିଲି, ଇଏ ବି କହିଲେ ଏଥରିକ ଆମର କିଛି ଆସିବନି, ପୁରା ଲଗେଜ ଖାଲି। କିନ୍ତୁ ଦେଖିଲା ବେଳକୁ ଏଇଥର ବେଶୀ ଜିନିଷ ହେଇଗଲା। ଇଏ ହେଉଛି ମୋର ସବୁ ଆଚାର ଆଇଟମଟା। ଏଇଟା ହେଉଛି ଆମ୍ବ ସଢ଼ା, ଦେଖିପାରୁଥିବେ। ଏଇଟା ମୋ ଆଇଟମଟା, ଆମ୍ବ ସଢ଼ା। ଆଉ ଏଇଟା ହେଉଛି ଓଉ ଆଚାର, ଆଧିରେ ଅଛି ଓଉ ଆଚାର, ଆମ୍ବ ସଢ଼ା। ଏଇଟା ମୋ ଆଇଟମ୍। ଏଟାକୁ ସବୁ ଯାଇକି ଆମ୍ବ ସଢ଼ା ହେଇଛି। ଏଇଟା ବଡ଼ି, ଏ ଆମ୍ବ ସଢ଼ା ଆଉ ବଡ଼ି ଆକ୍ଚୁଆଲି ଆମ ଘରୁ ଆଣିଥିଲୁ, ବୋଉ ଦେଇଥିଲା। ଆଉ ଏଇଟା ହେଉଛି ଚୁଡ଼ା ଭଜା। ଚୁଡ଼ା ଭଜାଟା ଖୋଲିନି, ପୁରେଇବି ଯେତେବେଳେ ଡବାରେ ଖୋଲିବି। ଏଇଟା କ'ଣ? ଏବେ ଛତୁଆ। ଇଏ ତମରି ଅଙ୍ଗନବାଡ଼ି ଛତୁଆ ଖାଇବ। ଇଏ ଅଙ୍ଗନବାଡ଼ି ଛତୁଆ ଖାଇବେ, ସେଥିପାଇଁ ଅଙ୍ଗନବାଡ଼ି ଛତୁଆ ନେଇକି ଯାଇଛନ୍ତି। ଆଉ ଗୋଟେ ଲେମ୍ବୁ ଚୁପୁଡ଼ା ଆସିଲା। ଏଠି ଲେମ୍ବୁ ଚୁପୁଡ଼ା ମିଳୁନଥିଲା, ଲେମ୍ବୁ ଚୁପୁଡ଼ା ଗୋଟେ ନେଇ ଆସିଲି। ଏଇଟା ଗୋଟେ ତକିଆ ନେଇକି ଆଇଛନ୍ତି ବେକରେ ଦେବେ ବୋଲି। ଆଉ କ'ଣ ଅଛି ବାହାର କର। ଆଉ ଏଇଟା ଗୋଟେ ଫୋମ୍ ଆସିଛି ପୋଛା ପୋଛି ହେବା ପାଇଁ, ଶୁଖିନି ଏଇଟା ଭଲସେ। ଏଇଟା ମୋର ଆଇଟମଟା, ଆମ୍ବ, ଆମ୍ବ, କଞ୍ଚା ଆମ୍ବ, କଞ୍ଚା କଞ୍ଚା ଆମ୍ବ। ଗୋଟେ କଡ଼େଇ ବି ଆଣିଲୁ। ଆମର କଡ଼େଇ ତିନିଟା କଡ଼େଇ ଥିଲା, କିନ୍ତୁ ନନଷ୍ଟିକ୍ର ସେଟା ଟିକେ ଛଣାଛଣି କଲାବେଳକୁ ଅସୁବିଧା ହେଉଥିଲା। ଗଜା ଆଉ ଏ କଡ଼େଇଟା ଆଣିଛୁ, ଟିକେ ଛଣାଛଣି ହେବ। ଆଉ ଏଇଟାକୁ ଆଉ ଆଇଁଷ କରିବିନି, ଏଇଟାକୁ ରଖିବି। ସବୁ କଡ଼େଇ ଆଇଁଷ ହେଇଯାଇଛି, ଏଇଟା ନିରାମିଷ ରହିବ କଡ଼େଇଟା। ଆଉ ଗୋଟାଏ ଜିନିଷ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ନା ଦେଶୀ ଆଳୁ, ଯେଉଁ ଖମ୍ବ ଆଳୁ କୁହନ୍ତି, ଏଠି ତ ମିଳୁନି, ଏଠି ଖାଲି ଓଲୁଅ ମିଳୁଛି। ତ ମୋତେ ଟିକେ ଭଲ ଲାଗେ ଦେଶୀ ଆଳୁ ଖାଇବା ପାଇଁ, ବୋଉ କହିଲେ ନେଇଯା। ଦେଖନ୍ତୁ ଦେଶୀ ଆଳୁର ସବୁ କେମିତି ଗଜା ବାହାରି ଯାଇଛି, ଚାରିପଟେ ସବୁ ଗଜା ବାହାରି ଯାଇଛି। ଏମିତି ବାହାରି ନଥିଲା ବା, ଏଇ ରହି ରହି ପଲିଥିନ୍ ବାହାରି ଯାଇଛି ବୋଧେ ନା। ଏଇଟା ଦେଶୀ ଆଳୁ ଗୋଟେ। ଆଉ ଏଇଟା କ'ଣ? ଏଇଟା ଭୃସଙ୍ଗ ପତ୍ର ଭଜା ହେଇକି ଦେଇଛନ୍ତି ଏଇ କହିଲେ। ଆଉ ଏଇଟା ଆକ୍ଚୁଆଲି ସାବିତ୍ରୀ କି ଯେଉଁ ଶାଗୁ ଆଉ ମିସ୍ତ୍ରୀ ଆସିଥିଲା, ଘରେ ତ କେହି ଖାଇବେନି, ବୋଉ କହିଲେ ନେଇଯାଅ ତମେ ସେଠି ଖାଇବ। ଇଏ ଖାଇବାକୁ ଟିକେ ଭଲ ପାଆନ୍ତି ଶାଗୁ ମିଶ୍ରି। ଆଉ ଏଇଟା ଗୋଟେ ଚାପଡ଼ା ଆଣିଛନ୍ତି ପରିବା କଟାକଟି ହେବାକୁ। ଚାପଡ଼ାଟା କିନ୍ତୁ ଭଲ ହେଇଛି ନା। ଓ ଯେମିତି ଗୋଟେ କ'ଣ ଏନେ ଛେଳି ଫେଳି କାଟିଦେବ ଚାପଡ଼।
ଚାପଟା ଧାର କରିବା ପାଇଁ ଆଣିଛି, ଛୋଟିଆ କଥା। ଚାପଟା ଧାର କରିବା ପାଇଁ।
ଏଇଟା ଗୋଟେ ପରି ଯେଉଁ ଆମର କାକୁଡ଼ି ଫାକୁଡ଼ି ଚୋପା ଛଡ଼ାଇବା ପାଇଁ ଏଇଟା ଗୋଟେ ଭଲ ହେଇଛି। ଏଇଟା ଠାକୁରଙ୍କର ପଞ୍ଜିକାଟା ଏଇଟା ଗୋଟେ। ଆଉ ନଡ଼ିଆ, ଚାରିଟା ନଡ଼ିଆ ପୁରେଇଥିଲି, କିନ୍ତୁ ଇଏ ଖାଲି ରାଉଡୁ ହେଲେ ଓଜନ ହେଇଗଲା, ଓଜନ ହେଇଗଲା। ସେଠୁ ଦୁଇଟା ନଡ଼ିଆ କାଢ଼ିଦେଲି ଆଉ ଦୁଇଟା ନଡ଼ିଆ ଆଣିଲି। ଆଉ ଏଇଟା ପୀତାମ୍ବରୀ। ଆରେ, ପୀତାମ୍ବରୀରେ କପର, ବ୍ରାସ, ଆଲୁମିନିୟମ, ଆଇରନ୍, ସିଲଭର, ଏଇ ରୂପା ବାଦିରେ ସଫା ହୁଏ ଲେଖା ହେଇଛି। ଚାମଚ ଦୁଇଟା ଆଣିଛୁ, ଅଟା ଆଉ ଗୋଟେ ଚାଉଳରେ ପଡ଼ିବ ବୋଲି। ଏଇଟା କ'ଣ ସୀତାଫଳଟା? ଆଉ ଏଇଟା ଆସିଛି ଡଷ୍ଟବିନ୍ର ଇଏଟା, ପଲିଥିନ୍ଟା। ଡଷ୍ଟବିନ୍ ପଲିଥିନ୍ଟା ଆମର ନିହାତି ଦରକାର ଥିଲା, କାରଣ ଡଷ୍ଟବିନ୍ ଗୁଡ଼ା ବହୁତ ଇଏ ହେଉଥିଲା। ବାଦାମ ମଞ୍ଜି ଛଡ଼ା ବାଦାମ ମୋର ବହୁତ ଗୁଡ଼ାଏ ରଖିଥିଲି, ସବୁ ଖାଇଦେଲେ। ମୋତେ କହିଲେ ମୁଁ ଆଣିବି ବୋଲି, ଆଣିଲେନି ଆଉ। ଆଉ ଏଇଟା ହେଉଛି ମୁଁ କଖାରୁ ମଞ୍ଜି ଆଉ ଲଙ୍କା ମଞ୍ଜି ଆଣିଛି ଗଛ ଲଗେଇବି ବୋଲି। ପତ୍ର ସବୁ ଖାଲିଗଲାଣି। ଏତ ସବୁ ଡ୍ରେସ୍ ଫ୍ରେସ୍ ଏଗୁଡ଼ା ସବୁ ଥୁଆ ଥୁଇ ହେଉଛି। ମାନେ ଘରୁ ଆସିଲା ପରେ ଗୋଟାଏ ଦିନ ପୁରା କାମ। ଦେଖନ୍ତୁ, ପୁଣି ଘରକୁ ଯିବାକୁ ଗୋଟାଏ ଦିନର କାମ, ଘରକୁ ଆସିଲେ ଗୋଟାଏ ଦିନ କାମ, ଏମିତି। ଆଉ ଆଜି ଆସିଗଲା କ୍ୟାଣ୍ଟିନ୍ରୁ, ଡ୍ୟୁଟିରୁ ଆସିଲା ବେଳକୁ ନେଇକି ଆସିଲେ। ଏଇଟା ସରିଯାଇଥିଲା। ଓ, ଏଇଟା ଆସେ ତ ଫ୍ରି ମିଳିଲା କି ଡେଟଲଟା? ଏଇଟା ଫ୍ରି। ଆଉ ଗୋଟେ ବିରିୟାନୀ ମସଲା ଆଉ ଚକୋଲେଟ୍, ମୋ ଫେଭରାଇଟ୍ ଚକୋଲେଟ୍ ସବୁ ଆଣିଛନ୍ତି। ତ ଚକୋଲେଟ୍ ଆଉ ବିସ୍କୁଟ, ଆଉ ଖାସ୍ କରିକି ଏଇ ଆଚାର ଆସିଛି, ମିକ୍ସ ପିକଲ୍, ବଢ଼ିଆ ଲାଗେ ଏଇଟା। ଏଇଟା ଆକ୍ଚୁଆଲି ବେସିକାଲି ଆମର ପରଟା, ଆଳୁ ପରଟା ସହିତ ଖାଇବାକୁ ଏଇଟା ବଢ଼ିଆ ଲାଗେ। ତ ଏତିକି ଜିନିଷ ଆସିଗଲା। ଦେଖିପାରୁଥିବେ, ଆମର ଆଜି ସ୍ପେଶାଲ ରଜ ପାଇଁ ହେଇଛି ମଟର ଆଳୁ ଘୁଗୁନି, ମଟର ଆଳୁ ତରକାରୀ। ଆଉ ଏଇଠି ଦେଖନ୍ତୁ ଇଟିଲି ପିଠା, କେତେ ସୁନ୍ଦର ଇଟିଲି ପିଠା ହେଇଛି ପୁରା। ମୁଁ କାଢ଼ିଲାଣି ପିଠା, ପୁରା ସଫ୍ଟ ସଫ୍ଟ ଇଟିଲି ପିଠା ହେଇଛି। ଚାଲନ୍ତୁ, ପିଠା ସବୁ କାଢ଼ି ନେଇଯିବା। ଆକ୍ଚୁଆଲି ଇଟିଲି ପିଠା ମୋ ହଜବେଣ୍ଡଙ୍କର ପ୍ରିୟ, ଆପଣମାନେ ଜାଣିଛନ୍ତି, ତ ସେଥିପାଇଁ ପିଠା ହେଇଛି। ତ ଏଇନେ ଖାଇଦେଇକି ଆମେ ମେଡ଼ିକାଲ ଯିବୁ, ଟିକେ କାମ ଅଛି। ତ ମେଡ଼ିକାଲରୁ ଆସିଲା ପରେ ଦେଖିବା ଆଉ କ'ଣ ରୋଷେଇବାସ ହେଉଛି ଆଉ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।